ହାରି ଯାଉଥିବା ମ୍ୟାଚ୍କୁ ଛକ୍କା ଚୌକା ମାରି ଭାରତକୁ ମ୍ୟାଚ୍ ଜିତେଇଲେ ବିରାଟ କୋହଲି ଓ କେ.ଏଲ୍. ରାହୁଲ। ହଁ ଫ୍ରେଣ୍ଡସ୍, ଦିନିକିଆ ବିଶ୍ୱକପ୍ର ପଞ୍ଚମ ମ୍ୟାଚ୍ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଭାରତୀୟ ବୋଲରଙ୍କ ଘାତକ ବୋଲିଂ ସାମ୍ନାରେ ମାତ୍ର 200 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ ଦଳ। ଯଦି ଭାରତର ବୋଲିଂ ଦେଖିବା, ତେବେ ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ତିନୋଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାପରେ ଦ୍ୱିତୀୟ ଇନିଂସରେ ଯେତେବେଳେ ଭାରତ ଏହି ଟାର୍ଗେଟକୁ ହାସଲ କରିବାକୁ ଆସିଥିଲା, ସେତେବେଳେ ଭାରତ ମାତ୍ର 2 ରନ୍ ହିଁ ନିଜର ତିନୋଟି ୱିକେଟ୍ ହରାଇଥିଲା। ଅର୍ଥାତ୍ ରୋହିତ ଶର୍ମା, ଇଶାନ କିଶାନ ଓ ଶ୍ରେୟାସ ଆୟର ଖାତା ମଧ୍ୟ ଖୋଲି ପାରିନଥିଲେ। କିନ୍ତୁ ଏହାପରେ ବିରାଟ କୋହଲି 85 ରନ୍ ଓ କେ.ଏଲ୍. ରାହୁଲ 97 ରନ୍ର ଜବରଦସ୍ତ ଇନିଂସ ଖେଳି ଭାରତକୁ 6 ୱିକେଟ୍ରେ ମ୍ୟାଚ୍ ଜିତେଇଥିଲେ। ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆ କ'ଣ ଏହି ବର୍ଷ ବିଶ୍ୱକପ୍ ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।